ଟଙ୍କା ଲୋଭରେ ବିରାଟ କୋହଲିକୁ ଅନାପ ଶନାପ ଗାଳି ଦେଲେ ଟିମ୍ ଇଣ୍ଡିଆର ଡେଞ୍ଜରସ୍ ଅଲରାଉଣ୍ଡର ଶିଭମ ଦୁବେ। ଆଜି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଓ ଟିମ୍ କାନାଡା ଲାଉଡରହିଲ୍, ଫ୍ଲୋରିଡାରେ ସାମ୍ନାସାମ୍ନି ହେବେ। ଟିମ୍ ଇଣ୍ଡିଆ ଗ୍ରୁପ୍ ଷ୍ଟେଜ୍ର ତିନୋଟି ମ୍ୟାଚ୍ ଖେଳି ତିନୋଟିରେ ୱିନ୍ ସହ ଏକ ନମ୍ବରରେ ଅଛି। ଲଗାତାର ତିନୋଟି ମ୍ୟାଚ୍ ୱିନ୍ କରି ଟିମ୍ ଇଣ୍ଡିଆ ସୁପର 8 ପାଇଁ କ୍ୱାଲିଫାଏ କରିଛି। ଟିମ୍ ଇଣ୍ଡିଆର ସୁପରଷ୍ଟାର ତଥା ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଏହି ତିନୋଟି ମ୍ୟାଚ୍ରେ 1, 4 ଆଉ 0 ଯଥାକ୍ରମେ ରନ୍ କରିଛନ୍ତି। ବିରାଟ କୋହଲିଙ୍କ ଖରାପ ଫର୍ମକୁ ଲକ୍ଷ୍ୟ କରି ଟିମ୍ ଇଣ୍ଡିଆର ଡେଞ୍ଜରସ୍ ଅଲରାଉଣ୍ଡର ଶିଭମ ଦୁବେକୁ ପ୍ରଶ୍ନ କରାଯାଇଥିଲା। ତା ପ୍ରଶ୍ନର ଉତ୍ତର ଯାଇ କହିଥିଲେ ହାର୍ଡ ହିଟର ଅଲରାଉଣ୍ଡର ଶିଭମ ଦୁବେ, "ମୁଁ କୋହଲିଙ୍କ ବିଷୟରେ କିଏ କହିବାକୁ? ଯଦି ସେ ତିନୋଟି ମ୍ୟାଚ୍ରେ ରନ୍ କରିନାହାନ୍ତି, ତେବେ ସେ ଆଗାମୀ ତିନୋଟିରେ ସେଞ୍ଚୁରୀ ମାରିବେ ଏବଂ ଆଉ ଆଲୋଚନା କରନ୍ତୁ ନାହିଁ।" ଶିଭମ ଦୁବେ ବିରାଟ କୋହଲିଙ୍କ କ୍ୟାପ୍ଟେନ୍ସିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ଟିମ୍ ଇଣ୍ଡିଆ ପାଇଁ ଖେଳି ସାରିଛନ୍ତି। ତାଙ୍କ କ୍ୟାପ୍ଟେନ୍ସିରେ ଶିଭମ ଦୁବେ ଟିମ୍ ଇଣ୍ଡିଆର ଟପ୍ ଅର୍ଡରରେ ଆସି ଜବରଦସ୍ତ 50 ମାରିଥିଲେ। ଶିଭମ ଦୁବେ ସ୍ପିନରକୁ ମିଡିଲ୍ ଓଭରରେ ବଡ଼ ବଡ଼ ଛକା ମାରୁଛନ୍ତି। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଏଗେନଷ୍ଟରେ ଶିଭମ ଦୁବେ 31 ରନ୍ର ଜବରଦସ୍ତ ପାରି ଖେଳିଥିଲେ। ଆଜି ସନ୍ଧ୍ୟା ମ୍ୟାଚ୍ରେ ଶିଭମ ଦୁବେ ବଡ଼ ପାରି ଖେଳିପାରନ୍ତି। ଦେଖିବାର କଥା କୋଉ ପାଣି କୁଆଡ଼େ ଯାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ବିରାଟ କୋହଲିକୁ ୱାର୍ଲଡର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭାବନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କରିବେ ଆଉ ଗୋଟିଏ ଲାଇକ୍ ମଧ୍ୟ କରିବେ।